ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଇଥାଏ। ଅକ୍ଷୟ ତୃତୀୟାରେ ଚାଷୀ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କର ପର୍ବ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଚାଷୀ ଧାନ କ୍ଷେତ୍ରରେ ଧାନ ଅନୁକୂଳ କଲେ ଶୁଭଙ୍କର ବୋଲି ପୂର୍ବପୁରୁଷରୁ ବିଶ୍ୱାସ ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଆଞ୍ଚଳିକ ଚାଷୀ କମିଟି ପକ୍ଷରୁ ଧାନ ଅନୁକୂଳ ମହାସମାରୋହରେ ପାଳିତ ହୋଇଛି। ଚାଷୀ ତାର ପାରମ୍ପରିକ ବଳଦ, ହଳ, ଲଙ୍ଗଳ ନେଇ ଚାଷ ଜମିରେ ପହଞ୍ଚି ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରି ଜମିରେ ଧାନ ବୁଣି ମୁଠି ଅନୁକୂଳ କରିଛି। ଚଳିତ ବର୍ଷ ଭଲ ଫସଲ ଅମଳ କରିବାକୁ ଠାକୁରଙ୍କ ଉପରେ ବିଶ୍ୱାସ ରଖିଛି ଚାଷୀ।
ଆମର ନିରାକାରପୁର, ମୁଁ ରତ୍ନାଜୀ। ଆଉ ଆମର ପୂର୍ବ ଯାହା ଥିଲା ସେସବୁ କଟି ଯାଉଥିଲା। ପ୍ରଭୁଙ୍କର ଆଶୀର୍ବାଦ ହେବାରେ ଇଏ ସୂଚନା କରି ପ୍ରଭୁ ଅନୁକୂଳର ଯୋଗାଯୋଗ ହେଲା। ଆଜିଠାରୁ ଏ ଦିନ ଭଳିଆ ଦିନ ଆଉ ନାହିଁ। କିନ୍ତୁ ଆମେ ଚାଷୀ କୂଳ, ହିନ୍ଦୁ ଧର୍ମରେ ଚାଷୀ ସବୁଠାରୁ ଶ୍ରେଷ୍ଠ ଦିନ ହେଲା ଇଏ। ଆମର ପାଳନ ଅକ୍ଷୟ ତୃତୀୟା ବୋଲି ଆମେ ମୂର୍ତ୍ତି ଅନୁକୂଳ କରଉ। ୟା ପରେ ଅନ୍ୟ କାର୍ଯ୍ୟ ଧର ଖତ ମାଟି ଏସବୁ ଆର୍ଯ୍ୟ କରିକି ଆମେ ଆଗକୁ ଆଗାଉ ଚାଷର।
ହଁ, ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଚାଷୀ କୂଳକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସହିତ ଆଜି ଏଇ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀ କୂଳର ଏଇଟା ଗୋଟେ ଆନନ୍ଦର ପର୍ବ ଏବଂ ଏଇ ଦିନ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ରଥ କାଠ ଆରମ୍ଭ ହୁଏ ଏବଂ ଚାଷୀ କୂଳ ଏଇଠାରୁ ମହା ଖୁସିରେ ତାର ଚାଷ କାର୍ଯ୍ୟ ଆରମ୍ଭ କରି ଚାଲେ ଏବଂ ରଜ ପରେ ପରେ ସେ ବୁଣାବୁଣି କାର୍ଯ୍ୟ ଆରମ୍ଭ କରେ। ଏବେ ଖତ ପାଳ ହାନି ଲାଭ ସବୁ ଲାଗିବ ଏବଂ ଚାଷଟା ଉନ୍ନତମାନ ହେବ ବୋଲି ଆମେ ବିଶ୍ୱାସ କରୁଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ବସୁଧା ମାଆକୁ ବି ପ୍ରାର୍ଥନା କରୁଛୁ, ଏ ବର୍ଷ ଆମମାନଙ୍କୁ ସମସ୍ତଙ୍କୁ ଭଲ ଫସଲ ପ୍ରଦାନ କରନ୍ତୁ ଏବଂ ଏ ଚାଷୀ କୂଳର ଉନ୍ନତି ହେବ।
ବଳରାମ ରାଉତରାୟ, ନନପଡ଼ା, ନିରାକାରପୁର। ଆମର ଆଜି ଚାଷୀମାନଙ୍କର ଗୋଟେ ବଡ଼ ପର୍ବ ଅକ୍ଷୟ ତୃତୀୟା। ଏଇ ଦିନ ଆଜି ଚାଷୀ ତା'ର ଚାଷ କାର୍ଯ୍ୟ ଆରମ୍ଭ କରେ, ଧାନ ବୁଣା ହୁଏ ଏବଂ ଏଇ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଅନୁକୂଳ ହୁଏ। ନିର୍ମାଣ ଆଜିଠାରୁ ଆରମ୍ଭ ହୋଇଥାଏ। ଏହି ଶୁଭ ଦିନରେ ଆଜି ଚାଷୀ ତା'ର ଧାନ ଅନୁକୂଳ କରି ତା'ର ଆଗାମୀ ବର୍ଷ ପାଇଁ, ତା'ର ଛୁଆ ପିଲାଙ୍କ ପାଇଁକା କେମିତି ଭଲ ଶସ୍ୟ ଅମଳ ହେବ, ସେଥିପାଇଁ ଭଗବାନଙ୍କ ପାଖରେ, ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରି ଧାନ ଆଜି ଅନୁକୂଳ କରିଥାଏ।
ମୋ ନାଁ ହେଉଛି ଡମ୍ବୁରୁଧର ପରିଡ଼ା, ନିରାକାରପୁର ଗ୍ରାମ ପଞ୍ଚାୟତ, ବ୍ଲକ ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଜି ହେଉଛି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଯେଉଁକି ଅକ୍ଷୟ ତୃତୀୟା। ଆଜି ହେଉଛି ଚାଷୀ ଭାଇମାନଙ୍କର ମୁଠି ଅନୁକୂଳ ଆଜି ଅନୁକୂଳ କରାଯାଏ, ଯେଉଁଟାକି ଜଗତନାଥ ଜଗନ୍ନାଥ ବା ଓଡ଼ିଆ ସଂସ୍କୃତି ବା ଓଡ଼ିଆମାନଙ୍କର ଯେଉଁ ସଂସ୍କୃତି ଭିତରେ ଆଜି ହେଉଛି ଜଗନ୍ନାଥଙ୍କର ବି ରଥକାଠ ଅନୁକୂଳ। ୟାକୁ ନେଇକି ଆଜି ଚାଷୀ ତାର ଆଜି ମୁଠି ଅନୁକୂଳ କରିବ ବହିରରେ, ଯେଉଁଟାକି ଆଜି ସେ ପର୍ବଟାକୁ ଆମ ଓଡ଼ିଆମାନେ ପୁରା ପଲ୍ଲୀରେ ଘରେ ଘରେ ଆଜି ପାଳନ କରାଯାଉଛି ମୁଠି ଅନୁକୂଳ। ଏଇଆକୁ ମୁଠି ଅନୁକୂଳ ବା ଅକ୍ଷୟ ତୃତୀୟା ଆଜି କୁହାଯାଏ। ୟାକୁ ଆଜି ଆଦ୍ୟ କାଣ୍ଡରେ ବା ଆଦ୍ୟ ମୁଠି ଅନୁକୂଳ କରି ସେ ତାର ଚାଷ କାର୍ଯ୍ୟ ଆଜିଠାରୁ ଆରମ୍ଭ କଲା।
ସେହିପରି ଦେବଗଡ଼ରେ ମଧ୍ୟ କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟାର ଅବସରରେ ଚାଷୀ ଭାଇମାନଙ୍କ ସହିତ ବାଲଣ୍ଡା ପଞ୍ଚାୟତ ହିଞ୍ଜିଳିତା ଗ୍ରାମରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗଦେଇ ଚାଷୀ ଭାଇମାନଙ୍କ ସହିତ ଅକ୍ଷିମୁଠି ଅନୁକୂଳ କରିଥିଲେ। ଚାଷ ଜମିରେ ହଳ କରିବା ସହିତ ଧାନ ବୁଣିଥିଲେ। ଏହି ପବିତ୍ର ଦିନରେ ବିକଶିତ ଓଡ଼ିଶା ପାଇଁ ଗୁରୁ ଦାୟିତ୍ୱ ବହନ କରୁଥିବା ଚାଷୀ ଭାଇମାନଙ୍କର କଲ୍ୟାଣ ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଗ୍ରାମରେ ପହଞ୍ଚିବା ପରେ ଶ୍ରୀ ବିଶ୍ୱାଳଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମରେ ଅଶୋକ ସାହୁ, ଦିଲେଶ୍ୱର ମହାନ୍ତ, ସୌଭାଗ୍ୟ ମହାନ୍ତ, ରଜନୀକାନ୍ତ ମହାନ୍ତ, କୁନା ମହାନ୍ତ, କ୍ଷମା ମହାନ୍ତ, ପଦ୍ମଲୋଚନ ମହାନ୍ତ, ବାବୁଲାଲ ମହାନ୍ତ, ସୂର୍ଯ୍ୟମଣି ମହାନ୍ତ, ତନୁଚନ୍ଦ୍ର ପାତ୍ର, କ୍ଷେତ୍ରବାସୀ ପ୍ରଧାନ, ସୂର୍ଯ୍ୟମଣି ମହାନ୍ତ ପ୍ରମୁଖଙ୍କ ସମେତ ଗ୍ରାମର ବହୁ ଚାଷୀ ଉପସ୍ଥିତ ରହିଥିଲେ। Bureau report, Odisha mobile TV.